ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶ୍ରୀ ସୋଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ରାଜନୀତି ବିଜ୍ଞାନର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ରାଷ୍ଟ୍ରରେ ଲିଖିତ ସମ୍ବିଧାନ ନାହିଁ? ଉତ୍ତର, ଗ୍ରେଟ୍ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ସୁଇଜରଲ୍ୟାଣ୍ଡ ରାଷ୍ଟ୍ରମୁଖ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭା ସଦସ୍ୟ ଓ ଲୋକସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର, ରାଜ୍ୟସଭା ସଦସ୍ୟଙ୍କ 6 ବର୍ଷ ଓ ଲୋକସଭା ସଦସ୍ୟଙ୍କ 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଜାରି ପାଇଁ ଭାରତ ସମ୍ବିଧାନ କେଉଁ ଧାରାରେ କେନ୍ଦ୍ର ସରକାରଙ୍କୁ କ୍ଷମତା ପ୍ରଦାନ କରିଛି? ଉତ୍ତର, 52 ଧାରା। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଦୁଇଟି ପ୍ରମୁଖ ରାଜନୈତିକ ଦଳର ନାମ କ'ଣ? ଉତ୍ତର, ଜନତା ଦଳ ଓ ଶ୍ରମିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଦୁଇଟି ପ୍ରମୁଖ ରାଜନୈତିକ ଦଳର ନାମ କ'ଣ? ଉତ୍ତର, ଡେମୋକ୍ରାଟିକ୍ ଓ ରିପବ୍ଲିକାନ ଦଳ। ପରବର୍ତ୍ତୀ ପ୍ରଶ୍ନ, ଫ୍ରାନ୍ସରେ କି ପ୍ରକାର ଶାସନ ଚାଲିଛି? ଉତ୍ତର, ବହୁଦଳୀୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି ଓ ଅଧ୍ୟାଦେଶ ଜାରି କରନ୍ତି? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭା ଓ ଲୋକସଭା ସଦସ୍ୟ ସଭ୍ୟ ସଂଖ୍ୟା କେତେ? ଉତ୍ତର, ରାଜ୍ୟସଭାର ସଦସ୍ୟ ସଂଖ୍ୟା 250 ଓ ଲୋକସଭାର ସଦସ୍ୟ ସଂଖ୍ୟା 552 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନାର ସର୍ବୋଚ୍ଚ ସେନାପତି କିଏ? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର, ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କ୍ୟୁବାର କେଉଁ ଶାସନ ପ୍ରଧାନମନ୍ତ୍ରୀ ପଦରେ ଥାଇ ରାଷ୍ଟ୍ରପତି ଶାସନ ପ୍ରତ୍ୟାବର୍ତ୍ତନ କରି ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, ଫିଡେଲ କାଷ୍ଟ୍ରୋ। ପରବର୍ତ୍ତୀ ପ୍ରଶ୍ନ, 1945 ମସିହାକୁ ଲଗାତାର 3 ଦଶକ ପର୍ଯ୍ୟନ୍ତ ଭିଏତନାମରେ କିଏ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, ହୋ ଚି ମିନ୍। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଲିନଙ୍କ ପରେ ରୁଷିଆର ରାଷ୍ଟ୍ରମୁଖ୍ୟ କିଏ ହୋଇଥିଲେ? ଉତ୍ତର, ବୁଲଗାନିନ ନିକୋଲାଇ ଆଲେକ୍ସାଣ୍ଡ୍ରୋଭିଚ। ପରବର୍ତ୍ତୀ ପ୍ରଶ୍ନ, ଗୃହଯୁଦ୍ଧରେ ରୁଷକୁ କିଏ ଏକତ୍ରିତ କରି ରଖିପାରିଥିଲେ? ଉତ୍ତର, ଭ୍ଲାଦିମିର ଇଲିଚ ଲେନିନ୍। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର କେଉଁ ରାଷ୍ଟ୍ରପତିଙ୍କୁ 1865 ମସିହା ହତ୍ୟା କରାଯାଇଥିଲା? ଉତ୍ତର, ଆବ୍ରାହିମ ଲିଙ୍କନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଇସଲାମିକ ରାଷ୍ଟ୍ରର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ପାକିସ୍ତାନର ଶ୍ରୀମତୀ ବେନଜିର ଭୁଟ୍ଟୋ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଶ୍ରୀମତୀ ସୁଚେତା କୃପଳାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ।